ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ପବିତ୍ର କାର୍ତ୍ତିକ ମାସର ଅୟମାରମ୍ଭ ଦିନରୁ ହିଁ ତାଙ୍କରି ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ମଣିମା, କୋଟି କୋଟି ପ୍ରଣାମ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧା ମାଧବ ଗୋବିନ୍ଦେ। ଆଜି ପବିତ୍ର କାର୍ତ୍ତିକ ବ୍ରତର ଅୟମାରମ୍ଭ। ସମସ୍ତ ଧର୍ମ ମାସମାନଙ୍କ ମଧ୍ୟରେ ସର୍ବୋତ୍ତମ ସର୍ବଶ୍ରେଷ୍ଠ ଧର୍ମ ମାସ ହେଲା କାର୍ତ୍ତିକ ମାସ। ଜନତା ଜନାର୍ଦ୍ଦନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ, ମାନବ ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ମୁନି ଋଷିଗଣମାନେ ଯେଉଁ ପବିତ୍ର ପୁରାଣ କାର୍ତ୍ତିକ ମାସର ଅବସରରେ ରଚନା କରିଛନ୍ତି, ଯାହାକୁ ଶ୍ରବଣ କଲେ ମନୁଷ୍ୟର ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ସେଥିପାଇଁ ମୁନି ଋଷିଗଣମାନେ କାର୍ତ୍ତିକ ମହାବ୍ରତର ଫଳ, ତାର ସ୍ତୁତି, ତାର ମହିମା ବିଷୟରେ ପଦ୍ମପୁରାଣୋକ୍ତ ପବିତ୍ର ଶାସ୍ତ୍ରରେ ଯେଉଁ ପୁରାଣ ରଚନା କରିଛନ୍ତି, ତାଙ୍କୁ ଆମେ ଆଜି ଅୟମାରମ୍ଭ କରିବା। ପ୍ରତ୍ୟେକ ମନୁଷ୍ୟ ତାକୁ ଶ୍ରବଣ ଦ୍ୱାରା ତାର ସମସ୍ତ ପାପ ଖଣ୍ଡନ ହୋଇଥାଏ ଏବଂ କାର୍ତ୍ତିକ ବ୍ରତର, କାର୍ତ୍ତିକ ମାସର ମହାପୁଣ୍ୟ ମାସର ସମସ୍ତ ପୁଣ୍ୟଫଳ ମନୁଷ୍ୟ ଉପରେ ଝରି ପଡ଼ିଥାଏ। ନମସ୍ତେ କମଳା ରମଣ, ତୋ ନାମ ପରମ କାରଣ, ଅଶେଷ ବ୍ରହ୍ମାଣ୍ଡର ନାଥ, ତୋର ଚରିତ ପୁଣ୍ୟ ପଥ, ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ, ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲେ ଆସ। ମୁଛାର ବର୍ଣ୍ଣିବି ତା କାହିଁ, ଯାହାର ଆଦି ଅନ୍ତ ନାହିଁ। ତାଙ୍କ ବିଷୟରେ, ପ୍ରଭୁ ଭଗବାନଙ୍କ ବିଷୟରେ ଆମେ କ'ଣ ବା ରଚନା କରିପାରିବା, କ'ଣ ବା କହିପାରିବା, ଯାହାର ଆଦି ଅନ୍ତକୁ ଦେବତାମାନେ ପାଇପାରିନାହାନ୍ତି। ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି, ନିରତ ଧ୍ୟାନ ଆଚରନ୍ତି, ବାଣିଜା ନିତ୍ୟ ଗୁଣଗାନ କରି ନ ପାରନ୍ତି ତତ୍ତ୍ୱ ଧ୍ୟାନ। ଯେଉଁଠି ବ୍ରହ୍ମାଦି ମହେଶାଦି ଭଗବତୀ କୃପାମୟୀ ପରମ୍ବା ଜଗଜ୍ଜନନୀ ଭଗବତୀ ବାଗବାଦିନୀ ସରସ୍ୱତୀ ଯାହାର ମହିମାକୁ ରଚନା କରିପାରିନାହାନ୍ତି, ଆମ ପରି ଦୀନ ହୀନ ଅକିଞ୍ଚନ କ'ଣ ବା ରଚନା କରିପାରେ? ସେ କଥା ମହାଦେବ ଦାସ କହୁଛନ୍ତି। ଜଞ୍ଜାଳ ଜାଲେ ବନ୍ଦୀ ପଡ଼ି, ଆତ୍ମାର ନିଜର ଗତି ହୁଡ଼ି, ଆକୁଳେ ବିଚାର ଚିତେ, ସଂସାରୁ ତରିବି କିମନ୍ତେ। ଏ ଭବସାଗରରୁ ପାର ପାଇବା ପାଇଁ, ଏ ସଂସାରରୁ ଉଦ୍ଧାର ପାଇବା ପାଇଁ କ'ଣ ଆମେ କରିବାର ଆବଶ୍ୟକତା ଅଛି? ସଂସାର ଜଳ ରୂପେଣ ମୀନ ରୂପେଣ ମାନବା। ତେଣୁ ଏ ଭବସାଗରରୁ ପାର ହେବାକୁ ହେଲେ ଆମେ କ'ଣ କରିବା ଦରକାର, କ'ଣ ଆବଶ୍ୟକତା, କିପରି ତାହା କରାଯିବ, ସେ ବିଷୟରେ ଆମକୁ କାର୍ତ୍ତିକ ପୁରାଣ ମାହାତ୍ମ୍ୟ ମାଧ୍ୟମରେ ଆମକୁ ସୂଚନା ମିଳୁଛି। ତେଣୁ ମୁଁ ଭବ ଭୟ ଗ୍ରାସେ ଶରଣ ଗଲି ପଦ୍ମକୋଷେ, ତୁମ୍ଭର ଦୟା ଅନୁରାଗେ ହରିଚରିତ ରସ ଯୋଗେ, ଥୋକାଏ ବଖାଣିବି ପଦ, ଏଥକୁ ନ ଧରିବ ବାଦ। କୃଷ୍ଣର ମହିମା ସାଗର, କେ ତାହା କରିବ ଗୋଚର। ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣ ଗାନେ, ମୂର୍ଖ ସ୍ୱଭାବେ କଲି ଗୀତ ସ୍ୱଜନ ଜନଙ୍କ ଅଗ୍ରତ। ମହାଦେବ ଦାସ ଯେ କି ଏ କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ପୁରାଣକୁ ରଚନା କରିଛନ୍ତି ଆମମାନଙ୍କର କଲ୍ୟାଣ ପାଇଁ, ଆମମାନଙ୍କର ହିତାର୍ଥ ପାଇଁ, ଏ ସଂସାରରୁ ପାର ହେବା ପାଇଁ, ମହାପୁଣ୍ୟ କାର୍ତ୍ତିକ ମାସର ପୁଣ୍ୟଫଳ ଅର୍ଜନ କରିବା ପାଇଁ ସେ ଭଗବାନଙ୍କର ଚରଣାରବିନ୍ଦରେ ଶରଣ ପଶିଛନ୍ତି। ହେ ପ୍ରଭୁ, ଆପଣଙ୍କର କୃପା ନହେଲେ କିଛି ହେଇପାରେ? କିଛି ଗୋଟିଏ ପତ୍ର ମଧ୍ୟ ହଲି ନପାରେ। ତେଣୁ ଆପଣଙ୍କର କୃପା, ଆପଣଙ୍କର ଆଶୀର୍ବାଦରୁ ଯାହା ପଦ ଗୀତ ମୁଁ ବୋଲୁଛି, ଆପଣ ତାର ଦୋଷ ତ୍ରୁଟି ପ୍ରଭୁ ଧରିବେ ନାହିଁ। ମୁଁ କିଛି, ମୁଁ ଅଜ୍ଞାନୀ ମୁଁ। ତେଣୁ ଆପଣ ତାହା ଦୋଷ ତ୍ରୁଟି ନ ଧରି ତାହା ମୋତେ ଅନୁଗ୍ରହ କରନ୍ତୁ, କୃପା କରନ୍ତୁ। ଆପଣଙ୍କର ଆଶୀର୍ବାଦ ନହେଲେ ମୁକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବ। ତାଙ୍କରି କୃପା ନହେଲେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। କହଇ ଶ୍ରୀକୃଷ୍ଣ ମହିମା ଅପୂର୍ବ ରସ ସୁଖ ସୀମା। ପୂର୍ବେ ଯେ ନୈମିଷା ଅରଣ୍ୟେ ସୁତ ସାନ୍ନିଧ୍ୟେ ମୁନିଜନେ, ପୁଛନ୍ତି କୋମଳ ବଚନ ହେ ସୁତ ଶୁଣ ସାବଧାନେ। ଯେତେ କହିଲ ପୁଣ୍ୟ କଥା ହରିଚରିତ ଶୁଦ୍ଧ ଚେତା। ନୈମିଷାରଣ୍ୟରେ ସମସ୍ତ ଋଷିମୁନିଗଣମାନେ ବସିଛନ୍ତି, ସବୁ ବିଦ୍ୟାର୍ଥୀମାନେ, ପଣ୍ଡିତଗଣମାନେ, ବ୍ରହ୍ମଚାରୀଗଣମାନେ ନୈମିଷାରଣ୍ୟରେ ଋଷିଙ୍କୁ ପଚାରୁଛନ୍ତି, ମଝିରେ ବିରାଜମାନ କରିଛନ୍ତି, ସମସ୍ତେ ସୁତଙ୍କୁ ପଚାରୁଛନ୍ତି ସମସ୍ତ କଥା। ଏ କାର୍ତ୍ତିକ ମାସ ପୁଣ୍ୟ, ମନୁଷ୍ୟର ଭଲ କ'ଣ, ଖରାପ କ'ଣ, ମନୁଷ୍ୟ କେଉଁ ବାଟରେ ଯିବ, କେଉଁ ବାଟରେ ଆସିବ, ମନୁଷ୍ୟ କ'ଣ କଲେ ତାର ସତ୍କର୍ମ ଫଳପ୍ରାପ୍ତ ହେବ, ତ ଏ ସମସ୍ତ ବିଷୟରେ ଆମମାନଙ୍କ ପରି ମାନଙ୍କ ପାଇଁ ମୁନି ଋଷିଗଣମାନେ ନୈମିଷାରଣ୍ୟରେ ଏ କଥା ସମସ୍ତ ପଚାରୁଛନ୍ତି। ଯେତେ କହିଲ ପୁଣ୍ୟ କଥା ହରିଚରିତ ଶୁଦ୍ଧ ଚେତା, ଏବେ ପଚାରୁ ଜନହିତେ ସଂସାରେ ଧର୍ମ ଭାଗ ଯେତେ। ସକଳ ଧର୍ମ ପରେ ଶ୍ରେଷ୍ଠ କେ ଅଛି କହି ତପନିଷ୍ଠ। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ତୋଷ ମନେ। ସବୁ ମୁନି ଋଷିଗଣମାନେ ପଚାରିଲେ, ପ୍ରଭୁ, ଏ ସଂସାରର ଧର୍ମ କ'ଣ? ସକଳ ଧର୍ମରେ ସର୍ବଶ୍ରେଷ୍ଠ ଧର୍ମ କ'ଣ? ଏବଂ ଏ ସଂସାରର ମନୁଷ୍ୟମାନେ କିପରି ଉଦ୍ଧାର ପାଇବେ, ସେ କଥା ଅନୁଗ୍ରହ କରି, କୃପା କରି ଆପଣ ଯଦି ଆମକୁ ନ କହିବେ, ଏ ସଂସାରରୁ ଆମେମାନେ କିପରି ପାର ପାଇପାରିବା? ଏହା କ'ଣ ସମ୍ଭବ? ତେଣୁ ସୁତ ମୁନି ଋଷି ମୁନିମାନ ମୁନିପୁତ୍ରମାନଙ୍କର କଥାର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ନିଜେ ଉତ୍ଫୁଲ୍ଲିତ ହୋଇଛନ୍ତି, ଆନନ୍ଦିତ ହୋଇଛନ୍ତି। କାହିଁକିନା ମନୁଷ୍ୟ ଭିତରେ ସଦ୍ଜ୍ଞାନ ଉତ୍ପନ୍ନ ହେଲେ, ସତ୍ବିଚାର ଉତ୍ପନ୍ନ ହେଲେ, ସାଧୁ ସନ୍ଥ ଗୁଣମାନ ଋଷିଗଣମାନଙ୍କ ମନ ଭିତରେ ଉତ୍ଫୁଲ୍ଲ, ଯାହାକି ସଂସାରର କଲ୍ୟାଣ ହେଇଥାଏ। ସଂସାରର କଲ୍ୟାଣ ପାଇଁ ହିଁ ଆଜି ସମସ୍ତ ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ଧର୍ମ, କର୍ମ, ପୂଜା ପଦ୍ଧତି, ପାଠ, ବ୍ରତ, ଏ ସମସ୍ତ କେବଳ ସଂସାରର କଲ୍ୟାଣ ଏବଂ ମାନବ ସମସ୍ତ ଜୀବର କଲ୍ୟାଣ ପାଇଁ ହିଁ ଏ ସଂସାରରେ ଭଗବାନ ଏସବୁ ସୃଷ୍ଟି କରିଛନ୍ତି। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ତୋଷ ମନେ। ସୁତ ଉବାଚ ବୋଲନ୍ତି ଶୁଣ ମୁନି ଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯାହା ଜାଣି ବ୍ୟାସଙ୍କ ମୁଖୁ ଅଛି ଶୁଣି। ହେ ପିଲାମାନେ, ହେ ମୁନି ଋଷିଗଣମାନେ, ଯାହା ପଦ୍ମପୁରାଣରେ ଉଲ୍ଲେଖ ଅଛି, ଯାହା ମୁଁ ମୁନି ଋଷିମାନଙ୍କର ବ୍ୟାସଙ୍କର ମୁଖାରବିନ୍ଦରୁ ମୁଁ ଶ୍ରବଣ କରିଛି, ମୁଁ ତାହା ତୁମମାନଙ୍କର କଲ୍ୟାଣ ପାଇଁ, ତୁମମାନଙ୍କର ହିତାର୍ଥ ପାଇଁ ମୁଁ ତାହା କହୁଅଛି। ଅତ୍ୟନ୍ତ ସାବଧାନତାର ସହିତ ତୁମେ ତାହା ଶ୍ରବଣ କର। କାର୍ତ୍ତିକ ମାସ ମହାବ୍ରତ ସକଳ ଧର୍ମ ସାରସ୍ୱତ, ସେ ଧର୍ମ ଶୁଣ ତତ୍ତ୍ୱଜ୍ଞାନେ ସଂଶୟ ଦୂର କରି ମନେ। କହିଲେ କାର୍ତ୍ତିକ ମାସ ହେଉଛନ୍ତି କାର୍ତ୍ତିକ ମାସର ମହାବ୍ରତ। କାର୍ତ୍ତିକ ମାସ ହେଉଛି ମହାପୁଣ୍ୟ ମାସ। 12 ଗୋଟି ମାସ, 12 ଗୋଟି ମାସରେ 12 ଗୋଟି ବ୍ରତ ମନୁଷ୍ୟ ଆମେମାନେ ପାଳନ କରିବା କଥା। କିନ୍ତୁ ଆମେ ତ ସଂସାର ଜଞ୍ଜାଳି ଲୋକ, ତେଲ ଲୁଣ ସଂସାର ଭିତରେ ସଦାବେଳେ ବୁଡ଼ିକି ରହିଲେ, ଆମ ପାଖରେ ମଧ୍ୟ ସମୟ ନାହିଁ। ତେଣୁ ଏ ମନୁଷ୍ୟ କିପରି ଉଦ୍ଧାର ପାଇବ? ତେଣୁ 12 ମାସମାନଙ୍କ ମଧ୍ୟରେ ସର୍ବୋତ୍ତମ ମାସ, ସର୍ବଧର୍ମ ମାସ ହେଉଛନ୍ତି କାର୍ତ୍ତିକ ମାସ। ସେ ଧର୍ମ ଶୁଣ ତତ୍ତ୍ୱ ଜ୍ଞାନେ ସଂଶୟ ଦୂର କରି ମନେ। ଆମମାନଙ୍କ ମନ ଭିତରେ ଯେଉଁ ସଂଶୟ ଅଛି, ଯେଉଁ ପ୍ରଶ୍ନ ଅଛି, ଯେଉଁ ବିଚାର ରହିଛି, ତାହାକୁ ସ୍ଥିର କରି ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ। ମନ ଦ୍ୱାରା ଆମେ ବୈକୁଣ୍ଠକୁ ଯାଇଥାଉ, ମନ ଦ୍ୱାରା ଆମେ ନର୍କକୁ ଆସିଥାଉ। ତେଣୁ ହେ ଋଷିମୁନିଗଣମାନେ, ତମେ ମନ ହୃଦୟ ଭିତରେ ସଂଶୟ ନ ରଖି, ଚଞ୍ଚଳ ମନକୁ ସ୍ଥିର ରଖି ମୁଁ ଯାହା କହୁଛି ତାହା ହିଁ ତମେ ଶ୍ରବଣ କର। ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟା ସଙ୍ଗତରେ ଆରୋହି ବିନୀତାର ବତ୍ସା ଦିଗଭ୍ରମଣେ କଲେ ଇଚ୍ଛା। ଏ ବଡ଼ ଦୁର୍ଲଭ ମୋ କର୍ମ, ପୂର୍ବେ ମୁଁ କଲି କେଉଁ ଧର୍ମ। ଦିନେ ପୂର୍ବ କାଳରେ ଦ୍ୱାପର ଯୁଗରେ ଦ୍ୱାରାବତୀ ଭଗବତୀ ସତ୍ୟଭାମା ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ରଙ୍କର ସାଥିରେ ବସି ଗରୁଡ଼ ପୃଷ୍ଠରେ ବିରାଜମାନ କରି ସେ ଭ୍ରମଣ କରିବାକୁ ବାହାରିଲେ। ତାଙ୍କର ମନ ହେଲା ଏବଂ ମହାପ୍ରଭୁଙ୍କୁ କହିଲେ ଯେ ମୁଁ ଆପଣଙ୍କ ସାଙ୍ଗରେ ମୁଁ ଟିକେ ଗରୁଡ଼ ପୃଷ୍ଠରେ ବସି ଏ ବ୍ରହ୍ମାଣ୍ଡ ଭ୍ରମଣ କରିବି। ଆରୋହି ବନି ତାର ବତ୍ସା ଦିଗ ଭ୍ରମଣ କଲେ ଇଚ୍ଛା, ଏ ବଡ଼ ଦୁର୍ଲଭ ମୋ କର୍ମ, ପୂର୍ବେ ମୁଁ କଲି କେଉଁ ଧର୍ମ, କି କୂଳେ ଜନ୍ମିଥିଲି ମୁହିଁ ଦେବତା ତୀର୍ଥ ଆବରାହି। ସତ୍ୟଭାମାଙ୍କର ମନ ଭିତରେ ଆସିଲା, ମହାପ୍ରଭୁ କହିଲେ ମୁଁ କେଡ଼େ ବଡ଼ ଭାଗ୍ୟ କରିଥିଲି ଏବଂ ମୋର କର୍ମ ପୂର୍ବଜନ୍ମରେ ମୁଁ କ'ଣ କରିଥିଲି ଯେ ଆଜି ମୁଁ ଆପଣଙ୍କ ସାଙ୍ଗରେ ସାନ୍ନିଧ୍ୟ ଲାଭ କରି ଆପଣଙ୍କ ପାଖରେ ରହି ଆପଣଙ୍କର ଗରୁଡ଼ ପୃଷ୍ଠରେ ବିରାଜମାନ କରି ମୁଁ ଭ୍ରମଣ କରୁଛି। ଏହା ମୋର କି କର୍ମର ଫଳ? ମୋ ପୂର୍ବଜନ୍ମରେ ମୁଁ କ'ଣ କରିଥିଲି ମୋ ଯାହାରେ ଏ ଭୋଗ ମୁଁ ଏଇନା କରୁଛି। ଆମେ ମନୁଷ୍ୟ, ଆମେ ପୂର୍ବଜନ୍ମରେ ଉତ୍ତମ କର୍ମ କରିଥିବାରୁ ଆଜି ଆମେ ମନୁଷ୍ୟ ଜନ୍ମ ଲାଭ କରିଛେ। 84 ଲକ୍ଷ ଯୋନି ରହିଛନ୍ତି, 84 ଲକ୍ଷ ପ୍ରକାର ଜୀବ ମଧ୍ୟ ରହିଛନ୍ତି। ତତମଧ୍ୟରେ ଈଶ୍ୱରଙ୍କର ସମସ୍ତ ଜୀବ, ସମସ୍ତ ସୃଷ୍ଟିମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ, ଈଶ୍ୱରଙ୍କର ସୃଷ୍ଟିର ସର୍ବଶ୍ରେଷ୍ଠ କୃତି। ତେଣୁ ଆମେମାନେ ଉତ୍ତମ କର୍ମ କରିଥିବାରୁ ଆଜି ଆମେ ମନୁଷ୍ୟ ଜନ୍ମ ଲାଭ କରିଛେ। ତେଣୁ ଆମେ କ'ଣ କର୍ମ କରିଥିଲୁ ବୋଲି ମନୁଷ୍ୟ ଜନ୍ମ ଲାଭ କରିଛେ? ଯେମିତି ମନ ଭିତରେ ଆମର ଇଚ୍ଛା ଜାଣିବା ପାଇଁ ଇଚ୍ଛା ଭାବ ଜାତ ହେଉଛି, ସତ୍ୟଭାମାଙ୍କର ମାଙ୍କର ମଧ୍ୟ ସେହିପରି ମନ ଭିତରେ ବ୍ୟାକୁଳତା ଆସିଛି। ସେ ପ୍ରଭୁଙ୍କୁ ପଚାରୁଛନ୍ତି ଯେ ମୁଁ କ'ଣ କରିଥିଲି, ଯେ କି କର୍ମ କରିଥିଲି ଯେ ପୂର୍ବ ଜନ୍ମରେ ମୁଁ ଆଜି ଆପଣଙ୍କର ସାନ୍ନିଧ୍ୟ ଲାଭ କରିପାରିଛି। ମହାପ୍ରଭୁଙ୍କୁ ଯେତେବେଳେ ପଚାରିଛନ୍ତି, କହିଲେ ପ୍ରଭୁ ଆପଣ ଟିକେ ମୋତେ କହିବେନି, ଆପଣ ତ ସର୍ବଜ୍ଞାତା, ସମସ୍ତ ଆଗତ ଭବିଷ୍ୟତ ଅତୀତ ସବୁ ଜାଣିବା କଥା ଲୋକ, ଆପଣ ତ୍ରିକାଳଦର୍ଶୀ, ଆପଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆପଣ। ତେଣୁ ମହାପ୍ରଭୁ ଯେତେବେଳେ ସତ୍ୟଭାମା ଯେତେବେଳେ ଅତି ଆଦରର ସହିତ, ପ୍ରେମର ସହିତ, ଶ୍ରଦ୍ଧାର ସହିତ ପଚାରିଛନ୍ତି, କେଉଁ ଦେବତା ପୂଜା କରି ତୁମ୍ଭ ଶ୍ରୀଚରଣେ ପରିଚାରି, କି ଭାବେ ଲଭିଲି ମୁଁ ଏହା ବିଚାର କହ ଲକ୍ଷ୍ମୀ ନାହା। ଏମନ୍ତ ଦେବୀ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ପ୍ରିୟ ବଚନେ ପ୍ରିୟ ବହି ବୋଲନ୍ତି ଶୁଣ ପ୍ରାଣ ସହି। ମହାପ୍ରଭୁ ହସି ହସି ଲାବଣ୍ୟ ବଦନରେ କହୁଛନ୍ତି, ହଉ ହଉ, ତମ ମନ ଭିତରେ ଯେତେବେଳେ ଏ ଭାବନା ଆସିଛି, ଏ ଭାବନାକୁ ମୁଁ ପରିପୂର୍ଣ୍ଣ କରୁଛି, ଏବେ ଶୁଣ। ପ୍ରିୟ ବଚନେ ପ୍ରିୟ ବହି ବୋଲନ୍ତି ଶୁଣ ପ୍ରାଣ ସହି, ଚାଲ ଉତ୍ତମ ସ୍ଥାନେ ଯିବା ନିର୍ଜନେ ବସିଣ କହିବା। କହିଲା ଆମେ ତ ଏଇନା ଗରୁଡ଼ ପୃଷ୍ଠରେ ବସି ବୁଲିବା, ଆମେ ଚାଲ ଯିବା ଗୋଟିଏ ସ୍ଥାନକୁ ଯିବା, ନିର୍ଜନ ସ୍ଥାନରେ ବସିବା, ଏକାନ୍ତରେ ବସିବା। ତମେ ତମର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ ମୁଁ ଶ୍ରବଣ କଲିଣି ଏବଂ ତାହା ମୁଁ ଆପଣଙ୍କର ତୁମର ହୃଦୟ, ତୁମର ମନର ସେ ଯେଉଁ ବିଚାର ରହିଛି, ଦ୍ୱିଧା ରହିଛି, ଶଙ୍କା ରହିଛି, ତାକୁ ସମାଧାନ କରିବା। ଗରୁଡ଼ ଉପରେ ବସି ଆସି ବସିଲେ, ଦ୍ୱାରକା ଉପବନକୁ ଗଲେ। ହସି କହନ୍ତି ନାରାୟଣ, ହେ ପ୍ରିୟ ସାବଧାନେ ଶୁଣ, ତୁମେ ଯେ ତୁମ୍ଭେ ଗତ ଜନ୍ମ କର୍ମ ଯମ ନିୟମ କୃତ ଧର୍ମ, ସେ କଥା କହିବି ତୁମ୍ଭକୁ ଯଦ୍ୟପି ପୁଛିଲ ଆମ୍ଭକୁ। ମହାପ୍ରଭୁ କହୁଛନ୍ତି, ହେ ସତ୍ୟଭାମା, ତୁମେ ଯଦି ମୋତେ କଥା ପଚାରିଲ, ତୁମର ପୂର୍ବଜନ୍ମର କଥା, ତୁମର ପୁଣ୍ୟ ପୁଣ୍ୟର କଥା, ତେବେ ମୁଁ ଯାହା ତେବେ ତୁମକୁ ମୁଁ ତାର ସମସ୍ତ କଥା ଟିକନିକ ଭାବରେ କହୁଛି, ତମେ ଶ୍ରବଣ କର ବୋଲି କହି ଗରୁଡ଼ ଉପରେ ବସି ଆସିଥିଲେ। ତ ଦ୍ୱାରକାର ଉପବନକୁ ଯାଇ, ଦ୍ୱାରକାର ଯେଉଁ ପବିତ୍ର ଉପବନ ମହାପ୍ରଭୁଙ୍କର, ସେ ଉପବନରେ ବିରାଜମାନ କରି ମହାପ୍ରଭୁ ସତ୍ୟଭାମାଙ୍କୁ କହୁଛନ୍ତି ବୋଲି ମୁଁ ସୁତ ନୈମିଷାରଣ୍ୟରେ ମୁନିଋଷିଗଣମାନଙ୍କୁ ଏମନ୍ତ କଥା କହୁଅଛନ୍ତି। ସେ କଥା କହିବି ତୁମ୍ଭକୁ ଯଦ୍ୟପି ପୁଛିଲ ଆମ୍ଭକୁ, ସତ୍ୟ ଯୁଗରେ ଅନଙ୍ଗ ଦେଶେ ବିପ୍ରବଂଶେ ବ୍ରାହ୍ମଣ ଦତ୍ତାତ୍ରେୟ ଅଂଶେ। କହିଲେ ସତ୍ୟ ଯୁଗରେ ଅନଙ୍ଗ ଦେଶ ବିପ୍ରବଂଶରେ ବ୍ରାହ୍ମଣ ଦତ୍ତାତ୍ରେୟ ଅଂଶରେ ତୁମେ ଜନ୍ମଗ୍ରହଣ କରିଥିଲ। ନାମ ତାହାର ଦେବ ଶର୍ମା, ସକଳ ଗୁଣେ ମହାତ୍ମା। ସେ ନାମ ତାର ହେଉଛି ଦେବ ଶର୍ମା, ସକଳ ଗୁଣରେ ସେ ପରିପୂର୍ଣ୍ଣ ଅଟନ୍ତି। ତାଙ୍କର ଗୋଟିଏ ଝିଅ ଥିଲେ, ମା ମଧ୍ୟ ନାହାନ୍ତି, ସେ ପିତୃହନ୍ତା ଅଟ, ତାଙ୍କର ପିତୃ ଚାଲି ଯାଇଛନ୍ତି, ସ୍ୱର୍ଗାରୋହଣ କରିଛନ୍ତି।
ତାହାଙ୍କୁ ନିଜ ଘରେ ନେଇ ବ୍ରତାଦି ବିଦ୍ୟାଦାନ ଦେଇ, ଦେବଶର୍ମା ସେ ଝିଅଟିକି ନେଇ ନିଜ ଗୃହରେ, ନିଜର ପରିବାର ଭିତରେ ନେଇ ରଖିଲେ। କିଛି ବର୍ଷ ପରେ ଦୁହିତା କଲା ତାକୁ ବିଭା, ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା। ଝିଅ ଜୁଆଇଁ ଘେନି ପାଶେ, ବିପ୍ରବଞ୍ଚଇ ଗୃହ ବାସେ। ଏମନ୍ତେ କିତେ ଦିନ ଅନ୍ତେ, ଅନଳ ଅର୍ଚ୍ଚନା ନିମନ୍ତେ ଦୁହିତା ପତି ଘେନି ମେଳେ ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଖୋଜନ୍ତି ଲତାବନ ଦେଶେ, ତ୍ୱରିତ ମିଳିଲା ରାକ୍ଷସ। କୁଳିଶ ଦଣ୍ଡ କରେ ଧରି, ବେନି ବିପ୍ରକୁ ବଦ୍ଧ କରି। ପତି ପିଅର ହତୁ ଆଣି, ସେ ଚନ୍ଦ୍ର ହୋତ୍ରର ଘରଣୀ। ବିକଳେ କରଇ ରୋଦନ, ହେବ ଦୈବୀ କଲୁ ତେ ଆସନ। ପିତା ଗିରସ୍ତ ଏକା ବେଳେ, ନିଅଳ ମୋର କର୍ମ ଫଳେ। ସଂସାର ଭାବ ମନେ ଶୁଣି ସର୍ବ ଆଶ୍ଚର୍ଯ୍ୟ ପ୍ରାୟ ମଣି। ଭାବିଲା, ମୁଁ କ'ଣ କରିବି? ମୋର ସ୍ତ୍ରୀ, ମୋର ସ୍ୱାମୀ ଚାଲିଗଲେ, ମୋର ପିତା ଚାଲିଗଲେ। ଗୋଟିଏ ଝିଅ ଯାହାର ପିତା ଚାଲିଗଲେ ପିଲାବେଳୁ, ସେ ଅନାଥ ହେଇଗଲା ଏବଂ ଯାହାର ତତପରେ ବିବାହ କଲେ, ବିବାହ ପରେ ସ୍ୱାମୀ ଚାଲିଗଲେ, ତାର ଆଉ ରହିଲା କି? ତେଣୁ ସେ ହାଉତାଶ୍ଚୟ ହେଇଛନ୍ତି। ସଂସାର ଭାବ ମନେ ଶୁଣି ସର୍ବାଶ୍ଚର୍ଯ୍ୟ ପ୍ରାୟମଣି। ବିଷ୍ଣୁର ଲୀଳା ସର୍ବଦେହି, ତା ବିନୁ ଅନ୍ୟ ଗତି କେହି ନାହିଁ। ଚିନ୍ତା କଲେ, କହିଲେ ମୋର ଆଉ କିଏ ଅଛି? ଯାହାର ମୋର ସ୍ୱାମୀ ଗଲେ, ପତି ଗଲେ, ତେଣୁ ପିତା ଗଲେ, ତେଣୁ ଭଗବାନ ହେଉଛନ୍ତି ସଂସାର ଏକମାତ୍ର ସତ୍ୟ, ସେ ହିଁ ଜଗତ ସ୍ୱାମୀ, ତାଙ୍କରି ପାଖରେ ହିଁ ପଶିବି। ଉଦରେ ପୋଷଣେ ଜୀବିକା, କର୍ପାସ ସୂତ୍ର କରେ ଏକା। ତହୁଁ ଲବଧେ ଆତ୍ମ ପୋଷି, ରାମ ଗୋବିନ୍ଦ ମୁଖେ ଘଷି। କ'ଣ କରିବ? ଜୀବନ ବଞ୍ଚେଇବ କେମିତି? ସଂସାର ତ ବିନା ଖାଦ୍ୟରେ ବଞ୍ଚିପାରିବ ନାହିଁ। ତେଣୁ କର୍ପାସ ତୁଳା ଭିଡ଼ି ବଳିତା କରି ଯାହା ଦୁଇ ପଇସା ପାଇଲେ ସେଇଥିରେ ସେ ଚଳନ୍ତି। କିଛି ଦିନ ବର୍ଷ ଏମିତି କେତେ ଦିନ ବିତିଗଲା ବିଚରା କନ୍ୟାର। ବିଷ୍ଣୁର ଅତି ପ୍ରିୟ ବ୍ରତ ମହାକାର୍ତ୍ତିକ ବିଧି କୃତ୍ୟ ସଂକଳ୍ପ କଲା ତାହା ବାଳି, ସ୍ୱଭାବେ ଏକାଦଶୀ ପାଳି। ଅଙ୍ଗେ ଘଟିଲା ଶନିପାତ, ତତ୍କ୍ଷଣେ ହୋଇଲା ନିହତ। ତା ଆତ୍ମା ଯେତେବେଳେ ଏପରି ଭାବରେ ଦିନେ କାର୍ତ୍ତିକ ମାସ ଆସିଲା, କାର୍ତ୍ତିକ ବ୍ରତ ମଧ୍ୟ ସେ କଲେ ଏବଂ ପରିସ୍ଥିତିରେ ପଡ଼ି ଶନିପାତ, ଦେହ ଖରାପ ହେଇ ଶନିପାତ ଆସି ଦେହ କମ୍ପମାନ ହେଇ ଜ୍ୱର ଆସି ଆତ୍ମା ଚାଲିଗଲା, ମରିଗଲା ମଧ୍ୟ। ଅଙ୍ଗେ ଘଟିଲା ଶନିପାତ, ତତ୍କ୍ଷଣେ ହୋଇଲା ନିହତ। ତା ଆତ୍ମା ଅନ୍ତରୀକ୍ଷେ ଯାଇ, ଜାଜୁଲ୍ୟ ପୁଣ୍ୟ ଦେହ ଯାଇ, ବିଷ୍ଣୁ ଦୂତଙ୍କ ସଙ୍ଗେ ଚଳି ବୈକୁଣ୍ଠ ଭୁବନରେ ମିଳି। ମହାପ୍ରଭୁ କହୁଛନ୍ତି ଯାଇ ସେଠି, ମହାପ୍ରଭୁ କହୁଛନ୍ତି, ହେ ସତ୍ୟଭାମା, ତମେ ଏହିପରି ଭାବରେ ପୂର୍ବ ଜନ୍ମରେ ଯେତେବେଳେ ତମେ ମରିଗଲ, ତତପରେ କାର୍ତ୍ତିକ ବ୍ରତ କରୁଥିଲ, ତମକୁ ଦେବଦୂତମାନେ ଆସି ନେଇଗଲେ, ବୈକୁଣ୍ଠରେ ସ୍ଥାନ ଦେଲେ। ପୁଣି ଲଭିଲା ଯେହୁଁ ଗତି, ସେ କଥା ଶୁଣ ଶକ୍ରାବତୀ। ଏବେ ଦ୍ୱାପର ଯୁଗେ ପୁଣ କୃଷ୍ଣ ସ୍ୱରୂପେ ନାରାୟଣ, ଲକ୍ଷ୍ମୀ ରୁକ୍ମିଣୀ ରଣପତି ଉତପତି ତୁମ୍ଭେ ଯେ ପୂର୍ବେ ଗୁଣବତୀ, ଏବେ ହୋଇଲ ସତ୍ୟଭାମା, କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ର ହୋତ୍ର ଦ୍ୱିଜବର, ସେ ଏବେ ଭକତ ଅକ୍ରୂର। କହୁଛନ୍ତି, ତୁମେ ଯେତେବେଳେ କାର୍ତ୍ତିକ ବ୍ରତ କରି ଚାଲିଗଲ, କେତେ ପୁଣ୍ୟ ଫଳ, ସେତିକି ପୁଣ୍ୟ କରିଥିଲ ବୋଲି ତୁମେ ଯାଇ ବୈକୁଣ୍ଠରେ ବାସ କଲ। ଏବଂ କ'ଣ ହେଲା ନା, ଲକ୍ଷ୍ମୀ ରୁକ୍ମଣୀ ଉତପତି ତୁମ୍ଭେ ଯେ ପୂର୍ବେ ଗୁଣବତୀ, ଏବେ ବୋଲଇ ବୋଇଲ ସତ୍ୟଭାମା, କହନ୍ତି ପୁରୁଷ ଉତ୍ତମା। ତୁମେ ଏବେ ସତ୍ୟ ସେଇ ପୂର୍ବଜନ୍ମର କର୍ମ କରିଥିବାରୁ ତୁମେ ସତ୍ୟଭାମା ରୂପରେ ଜନ୍ମଗ୍ରହଣ କରି ମୋ ସାନ୍ନିଧ୍ୟ ଲାଭ କରିଛ। ଯେ ଚନ୍ଦ୍ର ହୋତ୍ର ଦ୍ୱିଜବର, ଯେଉଁ ଚନ୍ଦ୍ରହତ ଦ୍ୱିଜବର ଯେ ବ୍ରାହ୍ମଣ, ସେ ଏବେ ଭକତ ଅକ୍ରୂର। ଦ୍ୱାପର ଯୁଗରେ, ସତ୍ୟ ଯୁଗରେ ଯେ ଚନ୍ଦ୍ରହୋତ୍ର ଦ୍ୱିଜବର ବ୍ରାହ୍ମଣ ଥିଲେ, ତମକୁ ଯିଏ ଆଣି ପାଳିଥିଲେ, ସିଏ ଏବେ ଭକତ ଅକ୍ରୂର ରୂପରେ ଆସିକିରି ଦ୍ୱାପର ଯୁଗରେ ମୋ ସହିତ ଲୀଳା କରୁଛନ୍ତି। ଯେ ଦେବ ଶର୍ମା ତୁମ୍ଭେ ତାତ, ତା ନାମ ଏବେ ସକ୍ରାଜିତ। ଯେଉଁ ଦେବ ଶର୍ମା ବ୍ରାହ୍ମଣ ଥିଲେ, ଚନ୍ଦ୍ରହୋତ୍ର ତମର ସ୍ୱାମୀ ଥିଲେ, ଯେ କି ଜଙ୍ଗଲରେ ତାଙ୍କୁ ସେ ତାଙ୍କର ପ୍ରାଣ ପଳେଇଲା ଏବଂ ସେ ଭକତ ଅକ୍ରୂର ରୂପରେ ଗ୍ରହଣ ଦ୍ୱାପର ଯୁଗରେ ଆବିର୍ଭାବ ହୋଇଛନ୍ତି। ଦେବଶର୍ମା ତୁମକୁ ଯିଏ ପାଳନ କରିଥିଲେ, ତୁମର ପିତା, ସିଏ ବର୍ତ୍ତମାନ ସକ୍ରାଜିତ, ଅର୍ଥାତ୍ ଦେବତାମାନଙ୍କର ରାଜା ଇନ୍ଦ୍ର ରୂପରେ ସେ ଅଭିଷେକ ହୋଇଛନ୍ତି ଅମରାବତୀପୁରରେ। ପୂର୍ବେ ଯେ ପୂଜିଲା ତୁଳସୀ, ସେ ଏବେ କଳ୍ପଦ୍ରୁମ ଆସି। ତୁମେ ଯେଉଁ ତୁଳସୀ ବୃକ୍ଷକୁ ପୂଜା କରିଥିଲ, ସେ ବର୍ତ୍ତମାନ କଳ୍ପ ବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ, ସେଇ ମହାକଳ୍ପ ବୃକ୍ଷ ରୂପରେ ସେ ମଧ୍ୟ ମର୍ତ୍ତ୍ୟରେ ଆସି ଆବିର୍ଭାବ ହୋଇଛନ୍ତି। ଏ ସର୍ବଧର୍ମ ତୁମ ଫଳ ତରି ତରି ତରିଲ ବେନି କୂଳ। ହେ ସତ୍ୟଭାମା, ଏ ସମସ୍ତ କର୍ମର ଫଳ ହେଉଛି ତୁମର ପୂର୍ବଜନ୍ମର ଫଳର ଫଳ ଇଏ, ଯାହାଫଳରେ ଦେବ ଚନ୍ଦ୍ରହୋତ୍ର ନିଜର ଦ୍ୱିଜ ଏବଂ ଦେବ ଶର୍ମା ତୁମର ପିତୃ ଏବଂ ତୁମେ ଏବଂ ନିଜେ ତୁଳସୀ ବୃକ୍ଷ, ନିଜର ତୁମର କର୍ମର ତୁମର ଧର୍ମ ବଳରେ ଏମାନେ ସମସ୍ତେ ଏହି ପ୍ରକାର ସ୍ଥାନ ପାଇଛନ୍ତି। ଏ ସର୍ବଧର୍ମ ତୁମ ଫଳ ତରି ତରିଲ ବେନି କୂଳ, ପୂର୍ବେ ଯେ କରିଅଛ ତପ ତୁଳସୀ ମୂଳେ ଜାଳି ଦୀପ। ତେଣୁ ସନ୍ତୋଷ ବନମାଳୀ ତୁମ୍ଭେ ତାହାଙ୍କ ସପତଣୀ। କହନ୍ତି କରୁଣା ଜଳଧି ପଦ୍ମ ପୁରାଣ ଯଥାବିଧି। କହିଲେ ତୁମେ ଯେତିକି ଆମେ ଯେତିକି ଉତ୍ତମ କର୍ମ କରିବା, ଆମେ ଉତ୍ତମ ଫଳ ପ୍ରାପ୍ତ ହେବା। ଆମେ ଯେତିକି ବାସ୍ତବବାଦୀ ହେବା, ଆମେ ସେତିକି ସୁଖ ପ୍ରାପ୍ତ ହେବା। ବାସ୍ତବତାର ହିଁ ସୁଖ ଥାଏ, ଅବାସ୍ତବରେ ହିଁ ଦୁଃଖ ଥାଏ। ତେଣୁ ବାସ୍ତବତାକୁ ଛାଡ଼ି ଅବାସ୍ତବ ଭିତରେ ଯଦି ଆମେ ପ୍ରବେଶ କରିବା, ଆମେ ଯେକୌଣସି କର୍ମ ବି କରିବା, ସେ କର୍ମର ଯଦି ଈଶ୍ୱରଙ୍କ ଚରଣାରବିନ୍ଦରେ ତାକୁ ଆମେ ସମର୍ପି ନ ଦେବା, ଈଶ୍ୱରଙ୍କ ଚରଣାରବିନ୍ଦରେ ତାକୁ ଯଦି ଆମେ ଈଶ୍ୱରଙ୍କର ଚରଣାରବିନ୍ଦର ପ୍ରୀତ୍ୟାର୍ଥେ ଯଦି ଆମେ ସେ କର୍ମ ନ କରିବା, ଆମେ ସେ କର୍ମର ଫଳ ଲାଭ ମଧ୍ୟ କରିପାରିବା ନାହିଁ। ତେଣୁ ଏପରି କର୍ମ ସତ୍ୟଭାମା ତାଙ୍କ ପୂର୍ବଜନ୍ମରେ ସତ୍ୟଯୁଗରେ କରିଥିଲେ ଯେ ଯାହାର ନିଜର କର୍ମଫଳରେ ସେ ଆଜି ସ୍ୱୟଂ ଗୋବିନ୍ଦ ବ୍ରହ୍ମାଣ୍ଡନାଥ ସ୍ୱୟଂ ସଚ୍ଚିଦାନନ୍ଦ ବ୍ରଜେନ୍ଦ୍ର ନନ୍ଦନ ସଚ୍ଚିଦାନନ୍ଦ କୃଷ୍ଣଚନ୍ଦ୍ରଙ୍କର ସେ ଧର୍ମପତ୍ନୀ ବା ତାଙ୍କରି ସାନ୍ନିଧ୍ୟ ଲାଭ କରିଛନ୍ତି, ତୁମେ ତାଙ୍କରି ପାଖରେ ବସିଛନ୍ତି। ତେଣୁ ସେଇ କଥା ହିଁ ଦ୍ୱାରକାର ଉପବନରେ ସ୍ୱୟଂ ସତ୍ୟଭାମାଙ୍କୁ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ ନିଜର ମୁଖାରବିନ୍ଦରେ ଏଇ କଥା କହୁଛନ୍ତି। କହନ୍ତି କରୁଣା ଜଳଧି ପଦ୍ମ ପୁରାଣ ଯଥାବିଧି, ଶୁଣି ସନ୍ତୋଷ ଶକ୍ରାବତୀ ଯେ ପ୍ରଭୁ ତାଙ୍କ ପ୍ରାଣବତୀ। ଏ କଥା ଶ୍ରବଣ କରି ସତ୍ୟଭାମା ଅତ୍ୟନ୍ତ ଆନନ୍ଦ ହେଇଗଲେ। କହିଲେ, ଆରେ ମୁଁ ଏପରି କର୍ମ କରିଥିବାରୁ ଆଜି ସିନା ମୁଁ ଆପଣଙ୍କର ସାନ୍ନିଧ୍ୟ ଲାଭ କରିଛି। ମୁଁ ଯଦି ଭଲ କର୍ମ, ଆମେମାନେ ହେ ମନୁଷ୍ୟଗଣମାନେ, ଆମେ ଆଜି ଭଲ କର୍ମ କରିଥିବାରୁ ଆମେ ସିନା ଆଜି ମନୁଷ୍ୟ ଜନ୍ମ ଲାଭ କରି ଆଜି ପ୍ରାର୍ଥନା ମାଧ୍ୟମରେ ଆମେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛେ। ଯଦି ଆମେ ଭଲ କର୍ମ ନ କରିଥାନ୍ତେ, ଆମେ କ'ଣ ଏ ସୌଭାଗ୍ୟ ପାଇଥାନ୍ତେ? ଯେପରି ସତ୍ୟଭାମା ଏ ସୌଭାଗ୍ୟ ପାଇଛନ୍ତି, ଆମେ ମଧ୍ୟ ଉତ୍ତମ କର୍ମ କରିଥିବାରୁ ଆଜି ଉତ୍ତମ ଫଳ ପ୍ରାପ୍ତ ହେଉଛେ, ଆମେ ଉତ୍ତମ ସୌଭାଗ୍ୟ ଲାଭ କରୁଛେ। ଶୁଣି ସନ୍ତୋଷ ଶକ୍ରାବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି। ଏଇ କଥା କହି ମହାପ୍ରଭୁ ସତ୍ୟଭାମାଙ୍କୁ ସନ୍ତୋଷ ଲାଭ କଲେ ଏବଂ ସତ୍ୟଭାମା ଏ କଥା ଶ୍ରବଣ କରି ବହୁ ଆନନ୍ଦରେ ନିଜର ପୂର୍ବଜନ୍ମର କଥାକୁ ସ୍ମରଣ କରି ପ୍ରଭୁଙ୍କର ମୁଖାରବିନ୍ଦରୁ ଏ କଥାକୁ ଶ୍ରବଣ କରି ଅତି ଆନନ୍ଦିତ ହୋଇଛନ୍ତି। ଏହି କଥା କହି ସତ୍ୟଭାମାଙ୍କର ମନକୁ ଉତ୍ଫୁଲ୍ଲିତ କରିଛନ୍ତି। ଏହି ପ୍ରସଙ୍ଗ ନୈମିଷାରଣ୍ୟରେ ସୁତ ସମସ୍ତ ମୁନିଗଣମାନଙ୍କୁ ବସାଇ ଏ କାର୍ତ୍ତିକ ମାସର ଏ ମହାବ୍ରତ ପୂର୍ବଜନ୍ମରେ କିପରି ସତ୍ୟଭାମା କ'ଣ କର୍ମ କରିଥିଲେ, ଯାହାଫଳରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ, ଏ ସମସ୍ତ ଇତିବୃତ୍ତ କଥାକୁ ମହାଦେବ ଦାସ ତାଙ୍କର ପ୍ରଭୁଙ୍କର ପାଖରେ ମନ ରଖି ଏଇ କଥାକୁ ସେ ବର୍ଣ୍ଣନା କରିଛନ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ପ୍ରଥମାଧ୍ୟାୟ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଧା ଦାମୋଦର ଗୋବିନ୍ଦେ।